ନମସ୍କାର, ମୁଁ ମଧୁବ୍ରତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୋଇତିକଖାରୁ। ଆମେ ତିଆରି କରିବା ବୋଇତିକଖାରୁର ଚିଲୀ, ଯାହାକି ଖାଇବା ପାଇଁ ରୁଟି ସହ ଭାତ ସହ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ କେବେ ବୋଇତିକଖାରୁର ଚିଲୀ ତିଆରି କରିନଥିବେ, ଯଦି ବା ତିଆରି କରିଥିବେ, ମୁଁ କହିବା ପ୍ରୋସେସ୍ରେ ଟିକେ ତିଆରି କରି ଦେଖନ୍ତୁ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକ୍ରେ ମାଧ୍ୟମରେ ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିଟି ହେଲା ବୋଇତି କଖାରୁର ଚିଲି। ଏଥିପାଇଁ ଆବଶ୍ୟକ ଗୁଡ଼ିକ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏଠି ବୋଇତି କଖାରୁକୁ ପ୍ରେସରରେ ହୁଇସିଲ୍ ଦେଇ ତାକୁ ଏମିତି ସିଝେଇକି ରଖିଛି। ବଡ଼ ବଡ଼ ପିସ୍ କରିକି ଅଳ୍ପ ପାଣି ଦେଇ ତାକୁ ସିଝେଇ ଦେବେ। କର୍ଣ୍ଣଫ୍ଲୋର୍ ନେଇଛି 3ରୁ 4 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିଲି ପାଉଡ଼ର 1/4 ଟି ସ୍ପୁନ୍ ନେଇଛି, ଚିନି ନେଇଛି ମୁଁ 1 ଟି ସ୍ପୁନ୍, କିଛି ଗରମ ମସଲା ବା ଚିଲି ପାଉଡ଼ର ଆଉ ପନିର ଚିଲି ମସଲା। ଆଉ ଏଥିରେ ପକାଇବା ପାଇଁ ପରିବା ହିସାବରେ ମୁଁ ନେଇଛି ପିଆଜ, ଗୋଟେ ବଡ଼ ପିଆଜ ଆଉ ଗୋଟେ ଛୋଟ ପିଆଜ, କିଛି ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଟମାଟୋକୁ ବି ଏପରି ସରୁ ସରୁ କାଟି ରଖିଛି, ଗୋଟେ ଟମାଟୋ ନେଇଛି, କିଛି ଗ୍ରୀନ୍ ଚିଲି ନେଇଛି, ସୁଇଟ୍ କର୍ଣ୍ଣ ନେଇଛି ମୁଁ ଏଇଠି ଗୋଟେ ମୁଠା, ଅଦା କିଛି କୋରି ରଖିଛି ଗୋଟେ ଚାମଚ, ରସୁଣ ଟିକେ ଛେଚି ରଖିଛି ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ଆମେ ଏଇ କଖାରୁରେ ଏଇ କର୍ଣ୍ଣଫ୍ଲୋର୍ ପକାଇବା। ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆମେ ନେବା ଗୋଲମରିଚ ପାଉଡ଼ର ନେବା ହାଫ୍ ଟି ସ୍ପୁନ୍, ଅଏଲ୍ ନେବା, ଚିଲି ସସ୍ ନେବା 2 ଟି ସ୍ପୁନ୍, ଟମାଟୋ ସସ୍ ନେବା ହାଫ୍ ଟି ସ୍ପୁନ୍। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଖଣ୍ଡେ ଚିନି ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇ ଆଉ କର୍ଣ୍ଣଫ୍ଲୋର୍ ପକାଇ ମୁଁ ତାକୁ ଭଲକି ମିକ୍ସ କଲି। ଆପଣ ଏଇ ବୋଇତି କଖାରୁକୁ ସିଝେଇଲା ବେଳେ 1/4 କପ୍ରୁ ବି ଆହୁରି କମ୍ ପାଣି ଦେବେ, ନହେଲେ ସେ ପାଣି ସେ ସୋକ୍ କରି କଖାରୁ ପାଣିଆ ପାଣିଆ ହେଇଯିବ। ଦେଖନ୍ତୁ ମୋର କନସିଷ୍ଟେନ୍ସି ଏମିତି ରହିଛି। ମୁଁ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ମିଶାଇବି। ଦେଖନ୍ତୁ ଏଇଭଳି ଭାବରେ ଆମର ହେବ। ବର୍ତ୍ତମାନ ଆମେ କଡ଼େଇ ବସେଇବା, ଆକୁ ପକୁଡ଼ି ପରି ସବୁ ଛାଣିଦେବା। ମୁଁ ଆପଣଙ୍କୁ କହିଥିଲି କଡ଼େଇ ବସେଇକି ଛାଣିବି, କିନ୍ତୁ ମୁଁ କଡ଼େଇ ଏଥିରେ ୟୁଜ୍ କରୁନି। ମୁଁ ଏଥିରେ ଅପମ ପ୍ୟାନ୍ ୟୁଜ୍ କରି ମୁଁ ଏଥିରେ ହିଁ ବରା ଗୁଡ଼ିକ କରିବି। ଯଦି ଆପଣ ଅଏଲ୍ ହେଲ୍ଥ କନସିୟସ୍ ଥିବେ ତାହେଲେ ମୋ ଭଳି ଏମିତି ଅପମ ପ୍ୟାନ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଆଉ ବହୁତ ଟେଷ୍ଟି ଖାଇବାକୁ ଇଚ୍ଛା ତାହେଲେ ଆପଣ ଏହାକୁ କଡ଼େଇ ବସି ତେଲ ପକାଇ ତାକୁ ଛାଣିବେ। ମୁଁ ଏମିତି ଅପମ ପ୍ୟାନ୍ରେ ଅଳ୍ପ ଅଳ୍ପ ତେଲ ଦେଇ ମୁଁ ତାକୁ ବରା ପରି ବାହାର କରିବି। ଏଇଭଳି ଭାବରେ ଅପମ ପ୍ୟାନ୍ରେ ଆପଣ ସବୁ ତାର ଖାଲ ଗୁଡ଼ିକରେ ଏଇ ମିଶ୍ରଣକୁ ଭର୍ତ୍ତି କରିଦିଅନ୍ତୁ ଓ ତାକୁ ଘୋଡ଼ାନ୍ତୁନି, ଏମିତି ଅନ୍ରେ ହିଁ ଫ୍ଲେମ୍କୁ ଅନ୍ ରଖି ହିଁ ତାକୁ ଆମେ ଭାଜିବା। ବର୍ତ୍ତମାନ ଆମେ ଫ୍ଲେମ୍କୁ ହାଫ୍ କରି ତାକୁ ଆମେ ଏ ବରା ଗୁଡ଼ିକୁ ଓଲଟେଇ ଦେବା। ଦେଖନ୍ତୁ ମୋର ଗୋଟେ ପଟ ପୁରା ଲାଲ ଲାଲ ହେଇସାରିଲାଣି। ଏମିତି ମୁଁ ସବୁ ବରା ଗୁଡ଼ିକୁ ଓଲଟେଇ ଦେବି। ଦେଖନ୍ତୁ କିପରି ସେ ଲାଲ ଲାଲ ହେଇସାରିଛି। ଆଉ ମୁଁ ଏଥିରେ ଆଉ ଟିକେ ଟିକେ ତେଲ ପକାଇ ଦେଉଛି। ପ୍ରଥମରେ ବରା ଗୁଡ଼ିକ ପକାଇଲା ବେଳେ ଫ୍ଲେମ୍କୁ ଅନ୍ କରି ପକାନ୍ତୁ, ତାପରେ ଟିକେ ହେଇସାରିଲା ପରେ ଫ୍ଲେମ୍କୁ ହାଫ୍ କରିଦିଅନ୍ତୁ, ନହେଲେ ଭିତର କଞ୍ଚା ରହିଯିବ ଆଉ ଉପର ସାରା ହେଇଯିବ, ଭିତର କଞ୍ଚା ରହିଯିବ। ସେଥିପାଇଁ ଜାଳ ଫ୍ଲେମ୍କୁ ହାଫ୍ କରି ଏ ବରା ଗୁଡ଼ିକ କରନ୍ତୁ। ବର୍ତ୍ତମାନ ପୁଣି ଥରେ ବରା ଗୁଡ଼ିକୁ ଆରପଟକୁ ଓଲଟେଇ ଦିଅନ୍ତୁ। ଜମାରୁ ବି ଫ୍ଲେମ୍କୁ ହାଇରେ ରଖିବେନି, ତାକୁ ସ୍ଲୋରେ ରଖି ହିଁ କରିବେ, ନହେଲେ ତା ଭିତରଟା କଞ୍ଚା ରହିଯିବ ଆଉ ବାହାରଟା ସିଝିଯିବ। ଦେଖନ୍ତୁ, ଖୁବ୍ କମ୍ ତେଲରେ କିପରି ପ୍ରସ୍ତୁତ ହେଇଗଲା ଆମର ଚିଲି ପାଇଁ ବରା ଗୁଡ଼ିକ। ଦେଖନ୍ତୁ, ଏଇଭଳି ଭାବରେ ବଡ଼ ବଡ଼ କରିବା ଅପେକ୍ଷା ଏମିତି ଛୋଟ ଛୋଟ ବି ଆପଣ କରିପାରିବେ। ବଡ଼ ବଡ଼ ଅପେକ୍ଷା ଏମିତି ଛୋଟ ଛୋଟ କଲେ ଆଉ ଟିକେ ଟେଷ୍ଟି ଲାଗିବ, ତା ଭିତରେ କିଛି କଞ୍ଚା ବି କିଛି ରହିବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଛୋଟ ଛୋଟ ବି ପକାଇ ପାରିବା, ଯେଉଁଟାକି ଆମେ ପକୁଡ଼ି ଭଳିଆ, ପକୁଡ଼ି ପରି ଆମେ କଡ଼େଇରେ ପକାଉ, ସେଇଭଳି ଭଳି ବି ଆମେ ପକାଇ ପାରିବା ଏଥିରେ। ଏମିତି ଛୋଟ ଛୋଟ ପକାଇଲେ ଆପଣ ଫ୍ଲେମ୍କୁ ସ୍ଲୋ କରିବା ଦରକାର ନାହିଁ। ଟିକେ ସେଇ ଗୋଟେ ଥର ତେଲରେ ହିଁ ଆପଣ ଦୁଇଥର ଖଣ୍ଡେ ବାହାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ବି ଆପଣ ବାହାର କରିପାରିବେ। ଏଇଟାକୁ ଆପଣ କଡ଼େଇରେ ତେଲରେ ଛାଣିବା ଅପେକ୍ଷା ଏମିତି ଛୋଟ ଛୋଟ କରିକି ହିଁ ଏମିତି ଅପମ ପ୍ୟାନ୍ରେ ବାହାର କରନ୍ତୁ, ଯେଉଁଥିରେ ଆପଣ ତେଲ ବି କମ୍ ହେବ, ହେଲ୍ଥ କନସିୟସ୍, ହେଲ୍ଥ ବି ଠିକ୍ ରହିବ। ତେଲ ବି ଆମେ କମ୍ ଖାଇବା, ଆମକୁ ତେଲ ବି କମ୍, ଦେହକୁ ତେଲ ବି ଆମେ କମ୍ ଯିବ। ଦେଖନ୍ତୁ, ଏଇ ବରା ଗୁଡ଼ିକ ବି ହେଇସାରିଛି। ଦେଖନ୍ତୁ, ଏହିପରି ଭାବରେ ମୋର ବରା ଗୁଡ଼ିକ ପ୍ରସ୍ତୁତ ହେଇସାରିଛି। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆହୁରି ଯଦି ଟେଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଡ଼େଇରେ ତେଲ ଦେଇ ଏହାକୁ ଛାଣି ବାହାର କରନ୍ତୁ ଆଉ ସେଥିରେ ଟିକେ ଫୁଡ଼୍ କଲର୍ ମିଶାନ୍ତୁ। ମୁଁ କିଛି ଫୁଡ଼୍ କଲର୍ ୟୁଜ୍ କରୁନି, ଆଉ ମୋତେ ଫୁଡ଼୍ କଲର୍ କିମ୍ବା ତେଲରେ ଛାଣିବା ପାଇଁ ପସନ୍ଦ ନୁହେଁ। ତେଣୁ ସେଥିପାଇଁ ମୁଁ ଏଥିରେ ଫୁଡ଼୍ କଲର୍ ୟୁଜ୍ କଲିନି କିମ୍ବା ଛାଣିଲିନି। ବର୍ତ୍ତମାନ ମୁଁ ଆଉ ଗୋଟେ କଡ଼େଇ ବସେଇଲି। ସେଥିରେ ମୁଁ 1 ଟି ସ୍ପୁନ୍ ତେଲ ପକାଇଲି। କିଛି ଅଦା କୋରା 1 ଟି ସ୍ପୁନ୍, ରସୁଣ କୋରା 1 ଟି ସ୍ପୁନ୍, ରସୁଣ ବା ଛେଚା ବା ପେଷ୍ଟ ଯାହା ବି ଆପଣ ପକାଇ ପାରିବେ। ଅଦା ରସୁଣକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଟିକେ ଜଷ୍ଟ 1 ମିନିଟ୍ ଆପଣ ଟିକେ ଏମିତି ଗୋଳେଇ ଦିଅନ୍ତୁ। ତାପରେ ମୁଁ ପିଆଜ ପକାଇଲି। ପିଆଜକୁ ବି ସେଇଭଳି ଭାବରେ ଆମେ ଟିକେ ଗୋଳେଇ ଦେବା। ତାପରେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍ ବି ପକାଇଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆମେ ଫ୍ଲେମ୍କୁ ଅନ୍ ହିଁ ରଖିଥିବା। ବର୍ତ୍ତମାନ ମୁଁ କାଟି ରଖିଥିବା ଟମାଟରକୁ ପକାଇଲି। ପୁଣି ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଗାଜର ବି ୟୁଜ୍ କରିପାରିବେ, ଆଉ ଯେକୌଣସି ପରିବା ଚାହିଁଲେ ବି ଆପଣ ୟୁଜ୍ କରିବେ, ଯେମିତି ଫୁଲକୋବି। କିଛି କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କା, ତାକୁ ମୁଁ ପକାଇଲି, ଆଉ ସୁଇଟ୍ କର୍ଣ୍ଣକୁ ପକାଇଲି। ନେଇଥିବା ମଟରକୁ ବି ପକାଇଲି। ମୁଁ ରଖିଥିବା ମଟରକୁ ବି ପକାଇଲି। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଆପଣ ଚାହିଁଲେ ଗ୍ରୀନ୍ ମଟର ନେଇପାରିବେ। ଆଉ ଏଇଟା ଗୋଟେ ଏପରି ଡିସ୍, ରୁଟି ସାଙ୍ଗରେ ବି ଭଲ ଲାଗିବ, ଭାତ ସାଙ୍ଗରେ ବି ଭଲ ଲାଗିବ ଖାଇବାକୁ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ବେଶୀ ପକାଇବିନି, କାହିଁକିନା ଆମର ଚିଲି ସସ୍ ଆଉ ଚିଲି ପାଉଡ଼ରରେ ବି ଲୁଣ ଅଛି, ସେଥିପାଇଁ ମୁଁ ଚିଲି ଲୁଣ ଏତେ ପକାଉନି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇଦେବା।
ମୁଁ ଚିନି ହାଫ୍ ଟି ସ୍ପୁନ୍ ପକାଇଲି। ଆମେ ଫ୍ଲେମ୍କୁ ଜମାରୁ ବି ସ୍ଲୋ କରିବାନି, କାହିଁକିନା ପରିବା ପାଣି ଛାଡ଼ିଲେ ସେ ପୁରା ସିଝି ନରମ ହେଇଯିବ। ମୁଁ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି। ଆମେ ବେଶୀ ଲଙ୍କାଗୁଣ୍ଡ ପକାଇବାନି, କାହିଁକିନା ଆମେ ଚିଲି ସସ୍ ବି ପକାଇବା। ଆଉ ଚିଲି ପାଉଡ଼ରରେ ବି ଆମର ଚିଲି ପନିର ଚିଲିରେ ପନିର ଚିଲି ପାଉଡ଼ରରେ ବି ଆମର ସସ୍ ଲୁଣ, ସରି, ଲଙ୍କାଗୁଣ୍ଡ ଅଛି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ମୁଁ ଟମାଟୋ ସସ୍ 2 ଟି ସ୍ପୁନ୍ ପକାଇଲି। ଚିଲି ସସ୍ 1 ଟି ସ୍ପୁନ୍ ପକାଇଲି। ମୁଁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ଗରମ ମସଲା ମୁଁ ରଖିଥିଲି ହାଫ୍ ଟି ସ୍ପୁନ୍, ମୁଁ ତାକୁ ପକାଇଲି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଆମର ଏଇ କଖାରୁର ବରା ଗୁଡ଼ିକ, ମୁଁ ତାକୁ ପକାଇଲି। ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଆମର କେତେ ବଢ଼ିଆରେ ଟେଷ୍ଟି ହେଇକି ହେଇଗଲାଣି। କେତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଆପଣ ଏହାକୁ ଦେଲେ ପିଲାମାନେ ତ ପିଲାମାନଙ୍କ କଥା ଛାଡ଼ନ୍ତୁ, ବଡ଼ମାନେ ବି ଜାଣିପାରିବେନି ଯେ ଏହା କଖାରୁର ଗୋଟେ ଡିଶ୍ ବୋଲି। ବର୍ତ୍ତମାନ ମୁଁ ଯେଉଁ ପନିର ଚିଲି ମସଲା ରଖିଥିଲି, ତାକୁ ମୁଁ ପାଣି ପକାଇକି ଭଲ ଭାବରେ ଗୋଳେଇ ଦେଲି। ତାକୁ ଆମେ ଏଥିରେ ପକାଇବା। ଫ୍ଲେମ୍କୁ ଜମାରୁ ବି ସ୍ଲୋ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫ୍ଲେମ୍କୁ ଅନ୍ ହିଁ ରଖନ୍ତୁ। ବର୍ତ୍ତମାନ ମୁଁ ଏଇ ପନିର ଚିଲି ମସଲାର ପାଣିଟାକୁ ଏଥିରେ ପକାଇଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଫ୍ଲେମ୍କୁ ସ୍ଲୋ କରିବା। ବର୍ତ୍ତମାନ ତାକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଜାଳକୁ ବା ଫ୍ଲେମ୍କୁ ପୁରା ସ୍ଲୋ କରିଦେବି। ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମର ପନିର ଚିଲି ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମର ଏଇ ବୋଇତିକଖାରୁ ଚିଲି ରେଡ଼ି ହେଇସାରିଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍ରେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ମୋର ଗରମା ଗରମ ବୋଇତିକଖାରୁର ଚିଲି ରେଡ଼ି ହେଇସାରିଛି, ଯାହାକି କେହି ବି ଖାଇଲେ ଜାଣିପାରିବେନି ଯେ ବୋଇତିକଖାରୁ ଚିଲି ବୋଲି। ଆଉ ଟେଷ୍ଟି ଟେଷ୍ଟି ବୋଇତିକଖାରୁର ଚିଲି ଏନ୍ଜୟ କରନ୍ତୁ। ଆଉ ଖାଇକିରି ତିଆରି କରି ଖାଇସାରିଲା ପରେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏନ୍ଜୟ କରନ୍ତୁ ମୋର ବୋଇତିକଖାରୁ ଚିଲି। Thank you, ଧନ୍ୟବାଦ।